ମଣିଷ ତିନି ପ୍ରକାରର। ପ୍ରଥମ ଶ୍ରେଣୀ ଖାଦ୍ୟ ଭଳି, ଯାହା ସବୁବେଳେ ଦରକାର ପଡ଼େ। ଦ୍ୱିତୀୟ ଶ୍ରେଣୀ ଔଷଧ ଭଳି, ମଝିରେ ମଝିରେ ଦରକାର ପଡ଼େ। ତୃତୀୟ ଶ୍ରେଣୀ ରୋଗ ଭଳି, ଯାହା କେବେ ଦରକାର ପଡ଼େ ନା। ଯଦି ନିଜେ ନିଜର ବିବେକକୁ ବଡ଼ ଭାବନ୍ତି, ତେବେ ଶତ୍ରୁ ସୃଷ୍ଟି ହେବେ। ଯଦି ହୃଦୟକୁ ବଡ଼ ଭାବନ୍ତି, ବନ୍ଧୁ ସୃଷ୍ଟି ହେବେ। ଯିଏ ଭୁଲ କରେ ସେ ମଣିଷ, ଯିଏ ଭୁଲ ଉପରେ ସ୍ଥିର ରହେ ସେ ଶୈତାନ। ମଣିଷ ଆପଣଙ୍କ କଥାରେ ବିରକ୍ତ ହୋଇ ସେମାନଙ୍କ କାନ ବନ୍ଦ କରିବା ଆଗରୁ ଆପଣ ଆପଣଙ୍କ ମୁହଁ ବନ୍ଦ କରନ୍ତୁ। ଆଉ ମଣିଷ ଆପଣଙ୍କ ବିରୁଦ୍ଧରେ ମୁହଁ ଖୋଲିବା ଆଗରୁ ଆପଣ ଆପଣଙ୍କ କାନ ଖୋଲା ରଖନ୍ତୁ। ସଫଳ ମଣିଷ ନିଶ୍ଚିତ ହୋଇପାରିବେ। ପ୍ରଫୁଲ୍ଲ ରହିବା ଶିକ୍ଷା ଫୁଲଠୁ ନିଅନ୍ତୁ, ମହୁମାଛିଠୁ ଶୃଙ୍ଖଳାର ଶିକ୍ଷା ନିଅନ୍ତୁ, ପିମ୍ପୁଡ଼ିଠୁ ପରିଶ୍ରମର ଶିକ୍ଷା ନିଅନ୍ତୁ, କୁକୁଡ଼ାଠାରୁ ଶିକ୍ଷା ନିଅନ୍ତୁ କେମିତି ଭୋରରୁ ନିଦରୁ ଉଠି ହୁଏ। କାହାର ପସନ୍ଦ ହେବା ସହଜ, କିନ୍ତୁ ସାରା ଜୀବନ ତା ପସନ୍ଦର ହୋଇ ରହିବାଟା ଖୁବ୍ କଠିନ। ଜୀବନରେ କାହାକୁ ପାଖରେ ପାଇବା ପାଇଁ କାନ୍ଦନ୍ତୁ ନାହିଁ, କାରଣ ଯାହା ପାଇଁ ଆପଣ କାନ୍ଦିବେ ସେ ହୁଏତ କେବେ ଆପଣଙ୍କର ହୋଇନପାରେ। ଯିଏ ଆପଣଙ୍କର ହେବ ସେ ଆପଣଙ୍କୁ କେବେ କାନ୍ଦିବାକୁ ଦେବେ ନାହିଁ। ଶିକ୍ଷାର ଡିଗ୍ରୀ କାଗଜରେ ଲେଖାଥାଏ, କିନ୍ତୁ ଶିକ୍ଷାର ପରିଚୟ ତା ବ୍ୟବହାରରେ ଥାଏ। ମଣିଷ ଆଗରୁ ମିଛ କହିବାକୁ ଡରୁଥିଲା ପାପ ହେବ ବୋଲି, ଏବେ କିନ୍ତୁ ମଣିଷ ସତ କହିବାକୁ ଡରୁଛି କାଳେ ବିପଦରେ ପଡ଼ିଯିବ ବୋଲି। ଯେଉଁଠି ଆପଣଙ୍କୁ ସମ୍ମାନ ମିଳେ ନା, ସେଠାକୁ ଯାଆନ୍ତୁ ନାହିଁ। ଯିଏ ବୁଝେ ନା ତାକୁ ବୁଝେଇବାକୁ ଚେଷ୍ଟା କରନ୍ତୁ ନାହିଁ। ପୃଥିବୀଟା ଲବଣାକ୍ତ ପାଣି ଭଳି, ଯେତେ ପିଇବେ ତୃଷ୍ଣା ସେତେ ବଢ଼ିବ। କେବେ ପାହାଡ଼ର ଚୂଡ଼ା ଭଳି ହୁଅନ୍ତୁନି, କାରଣ ଆପଣ ମଣିଷଙ୍କୁ ଛୋଟ ଦେଖିବେ, ଲୋକେ ବି ଆପଣଙ୍କୁ ଛୋଟ ଦେଖିବେ। ସବୁଦିନ ଅନ୍ଧାରକୁ ଗାଳି ଦେବା ଅପେକ୍ଷା ଛୋଟ ଏକ ବତି ଜଳାଇବା ଦରକାର। ଏମିତି କୌଣସି ଦିନ ନାହିଁ ଯେଉଁଦିନ କି ମହିଳାଙ୍କ ବିନା ବିତିଛି। ମହିଳାଙ୍କ ବିନା ସୃଷ୍ଟି ଅଧୁରା। ସେଥିପାଇଁ ତ କହନ୍ତି ଭଗବାନ ପାଖରେ ରହିପାରିବେନି ବୋଲି ନାରୀ ସୃଷ୍ଟି କରିଛନ୍ତି। ନାରୀ ଏକାଧାରରେ ମା, ଭଉଣୀ, ପତ୍ନୀ ଓ ପ୍ରେମିକା। ତଥାପି ରଙ୍ଗ, ଓଜନ, କଟକଣା, ଅକ୍ଷମତାକୁ ନେଇ ବାରମ୍ବାର ନାରୀର ଶରୀର ଭାଙ୍ଗିଛି, ମନ ଭାଙ୍ଗିଛି।